ଏଇ ଧରଣର କ୍ରିମିନାଲକୁ ଆପଣ ବେଲ୍ ଦେଇ ଛଡ଼େଇ ପାରିବେନି। ଆପଣଙ୍କ କୌଣସି ବେଲ୍କୁ ମୁଁ ମାନୁନି। ରଖନ୍ତୁ ଆପଣଙ୍କର କାଗଜ।
କ'ଣ ହଉଛି ଏସବୁ? ମୋର ବେଲ୍ କରିବାକୁ ଏ ଓକିଲ କୋଉଠୁ ଆସିଲା?
ଯାଆନ୍ତୁ ଆପଣ।
ଓକେ ମ୍ୟାଡ଼ାମ, ମୁଁ ଚାଲି ଯାଉଛି। ତେବେ ଯିବା ଆଗରୁ ଆପଣ ଏଇ କାଗଜ ପଛପଟେ ଟିକେ ଲେଖିଦିଅନ୍ତୁ ତ ଯେ ବେଲେବଲ୍ କେସ୍ରେ ଆଣ୍ଟିସିପେଟାରୀ ବେଲ୍କୁ ଆପଣ ଆକ୍ସେପ୍ଟ କରୁନାହାନ୍ତି।
How dare you!
ଆପଣ ମୋ ଉପରେ ଯେତେ ଚିତ୍କାର କରନ୍ତୁ ମ୍ୟାଡ଼ାମ, କୌଣସି ଅସୁବିଧା ନାହିଁ, କିନ୍ତୁ ମୋର ଦାବି ଗୋଟିଏ, ଆପଣ ୟାକୁ ବେଲ୍ ଦେବେ, ନଚେତ ଏଇ କାଗଜରେ ଲେଖିଦେବେ ଯେ ଆପଣ ବେଲ୍ ଦଉନାହାନ୍ତି। ତାପରେ କୋର୍ଟରେ ଆମର ଦେଖା ସାକ୍ଷାତ ହବ।
ଆପଣ ଏସବୁ ଭଲ କରୁନାହାନ୍ତି। ଆପଣଙ୍କୁ କିନ୍ତୁ ମୁଁ ପରେ ଦେଖିନେବି।
ମ୍ୟାଡ଼ାମ, ଆପଣ ମୁଣ୍ଡ ଥଣ୍ଡା କରନ୍ତୁ। ଏବେ ଆପଣ ବେଲ୍ଟା ଆକ୍ସେପ୍ଟ କରିବା ଛଡ଼ା ଅନ୍ୟ କିଛି ବି ଉପାୟ ନାହିଁ। ତାକୁ ତ ଆମେ ପରେ ଦେଖିନେବା, ବର୍ତ୍ତମାନ କିନ୍ତୁ ଛାଡ଼ି ଦିଅନ୍ତୁ।
ଅନେକ ବଡ଼ ଗଛରେ ଚଢ଼ିଛୁ ତୁ, କିନ୍ତୁ ମୁଁ ବି ଭଲ ଭାବରେ ଜାଣିଛି ବଡ଼ ଗଛ କେମିତି କଟାଯିବ। ଛାଡ଼ିଦିଅ ତାକୁ। ଚାଲ ଅସୀମା ଦିଦି।
ଆପଣଙ୍କୁ ମୋର ବେଲ୍ କରିବା ପାଇଁ କିଏ କହିଲା?
ମୁଁ କରେଇଛି ତମର ବେଲ୍।
ଇଏ କ'ଣ ମ୍ୟାଡ଼ାମ, ଆପଣ ମୋର ବେଲ୍ କରେଇଛନ୍ତି? ଦେଖନ୍ତୁ ମ୍ୟାଡ଼ାମ, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି। ଆପଣ ମୋତେ ଟଙ୍କା ଦିଅନ୍ତି, ତା ବଦଳରେ ମୁଁ ଆପଣଙ୍କର କାମ କରେ। ଆପଣଙ୍କ ପାଖରେ ଅନେକ ଟଙ୍କା ଥାଇପାରେ, କିନ୍ତୁ ମୋ ଉପରେ ଦୟା କରିବା କିଛି ବି ଦରକାର ନାହିଁ।
କିଏ କହୁଛି ମୁଁ ତୋ ଉପରେ ଦୟା କରିଛି? ଧରିନି ଯେ ତୋ ସହିତ ହେଇଥିବା ଗୋଟେ ଡିଲ୍ର ପାର୍ଟ ହିସାବରେ ମୁଁ ଅନ୍ୟ ଜଣଙ୍କ ତରଫରୁ ତୋର ବେଲ୍ କରେଇଛି।
ଅନ୍ୟ ଜଣେ କିଏ ସେ?
ମୋର ହଜବେଣ୍ଡ।
Thank you. Ranjit Mohanty. ତମେ ଜାଣିନ କେତେ ବଡ଼ ଖେଳର ପାର୍ଟ ତମେ ଥିଲ ତମ ପିଲାବେଳୁ।
ଆଦର୍ଶ, ମୋ ଆଦର୍ଶ, ଆଦର୍ଶ।
ତମ ଜନ୍ମ କେବଳ ତମ ମା ମିତୁଲ ଦେଇଛନ୍ତି। ତାପରେ ତମ ହାତର ରେଖା କୋଉ ଦିଗକୁ ଯିବ ସେଇଟା ଠିକ୍ କରିଛି ମୁଁ। ତମେ ମୋର ସବୁଠାରୁ ବଡ଼ ଅସ୍ତ୍ର। ତମ ମିତୁଲ ମାର ଶେଷ ଅସ୍ତ୍ର ହବ ତମେ ନିଜେ। ଆଉ ମୁଁ ସେଇ ଦିନଟାକୁ ଦେଖିବାକୁ ବଞ୍ଚିକି ଅଛି।
ମୁଁ କ'ଣ ଆପଣଙ୍କୁ ଆଗରୁ କେବେ ଦେଖିଛି?
ହେଇଥାଇପାରେ, ପସିବୁଲ। ଆଫ୍ଟର ଅଲ୍ ଆମେ ତ ଗୋଟେ ଫ୍ୟାମିଲିର ମେମ୍ବର।
ମାନେ?
ମାନେ ବୁଝିପାରିଲନି? ମାନେ ତମେ ଯୋଉ ମଣିଷଟାକୁ ସବୁଠାରୁ ବେଶୀ ଘୃଣା କର, ଯୋଉ ମଣିଷଟା ଉପରେ ତମର ସବୁଠୁ ବେଶୀ ରାଗ, ମୁଁ ସେଇ ମଣିଷଟାକୁ ସବୁଠୁ ବେଶୀ ଘୃଣା କରେ, ଆଉ ସେଇ ମଣିଷଟା ପ୍ରତି ମୋର ସବୁଠୁ ବେଶୀ ରାଗ ମିତୁଲ ପାତ୍ର।
ସେଇ ମହିଳା ମୋ ରାସ୍ତାର କଣ୍ଟା ହେଇ ଠିଆ ହେଇଛି।
ତାହେଲେ ତମକୁ ସେ କଣ୍ଟାଟା ତ ବର୍ତ୍ତମାନ ଉପାଡ଼ିକି ଫୋପାଡ଼ିବାକୁ ପଡ଼ିବ। ଆଉ ଏଇ କାମଟା କରିବା ପାଇଁ ତମକୁ ମୋର ହେଲ୍ପ ଦରକାର।
ଆପଣଙ୍କୁ ଦେଖି ଆପଣଙ୍କ ଅବସ୍ଥାଟା ଖରାପ ଥିଲା ଭଳି ତ ଲାଗୁନି। ଦାମୀ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ପରଫ୍ୟୁମର ବାସ୍ନା ମହମହ ହୋଇ ବାସୁଛି। ବଡ଼ ଲୋକଙ୍କ ସହିତ ମୋର ଜମାରୁ ବି ପଡ଼େନି।
ଶିବା, ଯିବାକୁ ଯଦି ଚାହୁଁଛ ଯାଅ, କିନ୍ତୁ ତା ଆଗରୁ ପ୍ରଥମେ ମୋ କଥାକୁ ଭଲ ଭାବରେ ଶୁଣିବାକୁ ପଡ଼ିବ ତମକୁ। ମୋର ଏଇ ଦାମୀ ସୁଟ୍, ଦାମୀ ପରଫ୍ୟୁମ୍, ଦାମୀ ଜ୍ୟାକେଟ୍ ସବୁ କିଛି ମୋ ପାଖରୁ ଛଡ଼େଇ ନିଆଯାଇଛି ଶିବା।
ଆଉ ସବୁ କିଛି ଛଡ଼େଇ ନେଇଛି ସେଇ ମିତୁଲ ପାତ୍ର। ମୋତେ ସିଏ ରାସ୍ତାର ଭିକାରୀ କରିଦେଇଛି। ମୋ ପାଖରେ ଆଉ କିଛି ନାହିଁ। ଆଉ ଯାହା ବି କିଛି ମୋ ପାଖରେ ଦେଖୁଛ, ଏ ସବୁକୁ ମୁଁ ମୋ ନିଜ ଚେଷ୍ଟାରେ ଆଚିଭ୍ କରିଛି। ଜିରୋରୁ ଆରମ୍ଭ କରିଥିଲି ମୁଁ। ଆଉ ଆଜି ଯୋଉ ରଣଜିତ ମହାନ୍ତିକୁ ଦେଖୁଛ, ସେ ନିଜକୁ ନିଜେ ତିଆରି କରିଛି। ସେ ମିତୁଲ ଉପରେ ମୋର ସବୁଠାରୁ ବେଶୀ ରାଗ। ସିଏ ମୋର ସବୁ କିଛି ଛଡ଼େଇ ନେଇଯାଇଛି। ଆଉ ସେଥିପାଇଁ ଶିବା, ମୁଁ ଯେତେବେଳେ ଦେଖିଲି ଯେ ମିତୁଲ ତମ ସାଥିରେ ସେଇ ଗୋଟିଏ ପ୍ରକାରର କାମ, ଗୋଟିଏ ପ୍ରକାରର ଜିନିଷ, ଗୋଟିଏ ପ୍ରକାରର କଥା କରୁଛି, ତମ ପ୍ରତି ଏମିତି ଭାବେ ବଡ଼ ଅନ୍ୟାୟ ହେଉଛି, ସେତେବେଳେ ମୁଁ ଏ କଥାଟାକୁ ଜମା ଗ୍ରହଣ କରିପାରିଲିନି ଶିବା। ମୁଁ ବି ସେଇଭଳିଆ ପରିସ୍ଥିତିରୁ ଗତି କରିକି ଆସିଛି। ମୋ ୱାଇଫ୍ ତମକୁ ଚିହ୍ନିଛନ୍ତି, ତେଣୁ ତାଙ୍କୁ ଆଣି ମୁଁ ତମକୁ ଜାମିନରେ ନେବାକୁ ଆସିଥିଲି।
କିନ୍ତୁ ସେଥିପାଇଁ ତ ଅନେକ ଟଙ୍କା ଲାଗିଥିବ ନା? ମୁଁ ଆପଣଙ୍କୁ ସେ ଟଙ୍କା ଗୁଡ଼ାକ କେମିତି ଫେରେଇବି? ଆଉ ସେ ବା କାହାର ଧାର ବାକି ରଖିବାକୁ ପସନ୍ଦ କରେନି।
ଭୟ କରିବାର କୌଣସି କାରଣ ନାହିଁ ଶିବା। ରଣଜିତ ମହାନ୍ତିକୁ କିଛି ବି ଟଙ୍କା ଦେବା ଦରକାର ନାହିଁ। ଆରେ ବାବା, ଟଙ୍କା ତ ଆସିବ ଆଉ ଯିବ, କିନ୍ତୁ ତମ ମନ ଭିତରେ ମିତୁଲ ପ୍ରତି ତମର ଯୋଉ ଘୃଣା ଭାବ ଅଛି, ସେଇ ଘୃଣା ଭାବଟାକୁ ତମେ ଯଦି ଆହୁରି ବଢ଼େଇ ପାରିବ, ତାହେଲେ ତମେ ମୋର ଧାର ସୁଝି ଦେଇପାରିବ। ଆଉ ମିତୁଲ ପାତ୍ର ବାରମ୍ବାର ତମକୁ ଉଚିତ ଶିକ୍ଷା ଦବାକୁ ଯାଇ ପ୍ରତି ମୁହୂର୍ତ୍ତରେ ଯୋଉ ଅପମାନ ତମକୁ ଦଉଛି, ସେଇ ଅପମାନର ପ୍ରତିଶୋଧ ତମେ ଯଦି ମିତୁଲ ପାତ୍ର ଉପରେ ନେଇପାରିବ, ତାହେଲେ ତମେ ରଣଜିତ ମହାନ୍ତିର ଟଙ୍କା ପରିଶୋଧ କରିପାରିବ। ମିତୁଲ ମୋ ଜୀବନର ସବୁଠୁ ବଡ଼ ଶତ୍ରୁ, ଆଉ ତମର ବି ଶତ୍ରୁ। ସୋ ଆମର ସବୁଠୁ ବଡ଼ ଶତ୍ରୁ, ଆଉ ସେଇ ଶତ୍ରୁ ତ ସବୁଠୁ ବଡ଼ ବନ୍ଧୁ ହବ, ଠିକ୍ ନା? ଆଉ ଆମେ ଦି ଜଣ ହାତ ମିଶି ସେ ମିତୁଲ ପାତ୍ରକୁ ଶେଷ କରିବାକୁ ପଡ଼ିବ, ଜୀବନରୁ ତାକୁ ମାରିଦେବାକୁ ପଡ଼ିବ। ଆଉ ସେଥିପାଇଁ ତମକୁ ମୋର ହେଲ୍ପ ଦରକାର, ତା ନହେଲେ କିଛି ବି କରିପାରିବ ନାହିଁ ତମେ। I think ମୁଁ ତମକୁ ବୁଝେଇ ପାରୁଛି ତ? ତାର ହାତ କିନ୍ତୁ ଅନେକ ଲମ୍ବା। ତମେ ଯାହା ବି କର ନା କାହିଁକି, ତମକୁ ସେ ପୋଲିସ ହାତରେ ଧରେଇଦେବ, ଆଉ ସେତେବେଳେ ତମକୁ ବାରମ୍ବାର ଜେଲ୍ ଯିବାକୁ ପଡ଼ିବ, ଆଉ ମିତୁଲରୁ ତମେ କିଛି ବି କରିପାରିବ ନାହିଁ। ଆଉ ସେଇଥିପାଇଁ ମୁଁ କହୁଛି ଶିବା, ଆମେ ଦି ଜଣ ଯାକ ମିଶି ଯଦି ଏକା ସାଥିରେ କାମ କରିବା, ତାହେଲେ କିନ୍ତୁ ଆମେ ମିତୁଲ ପାତ୍ରକୁ ଅତି ସହଜରେ ଶେଷ କରିଦେଇପାରିବା। ଏଇ ଅପରଚ୍ୟୁନିଟିଟା ତମେ ହାତ ଛଡ଼ା କରନି ଶିବା। ଆଉ ଏଇଟା ତମ ପାଇଁ ସବୁଠୁ ବଡ଼ ଅପରଚ୍ୟୁନିଟି। ମୋ ସହିତ ହାତ ମିଳାଅ ଶିବା, ମୋ ସହିତ ହାତ ମିଳାଅ ଶିବା। ଆମେ ଦି ଜଣ ଯାକ ମିଶି ମିତୁଲ ପାତ୍ରକୁ ଶେଷ କରିଦେବା। ହାତ ମିଳାଅ ଶିବା, ହାତ ମିଳାଅ ଶିବା। ରାଜି ତ?
ବଦମାସ ପିଲା, ଛୋଟବେଳେ ତୋ ମା ତୋତେ ମାରିନି ନା? ମୋ ପୁଅ ହେଇଥିଲେ ନା ସୁଧାରି ଦେଇଥାନ୍ତି।
ଏଇ, ୟାକୁ ଗାଡ଼ିକୁ ନେଇ ଚାଲ।
ରାଜି।
ରାଜି। ଏବେ ଆମେ ଦି ଜଣ ଯାକ ମିଶି ସେଇ ମିତୁଲକୁ ହରେଇବା। ଆମେ ଦି ଜଣ ଯାକ ମିଶି ମିତୁଲକୁ ଶେଷ କରିଦେବା। ବ୍ୟସ୍ତ ହବାର କୌଣସି କାରଣ ନାହିଁ, ବ୍ୟସ୍ତ ହବାର କୌଣସି ବି କାରଣ ନାହିଁ। ତମକୁ ଯାହା ଯାହା କରିବାକୁ ପଡ଼ିବ ମୁଁ ତମକୁ ସବୁ କଥା କହିଦେବି ସମୟ ଅନୁସାରେ। ଯାଅ ଏବେ ତମେ। ଖେଳ ଆରମ୍ଭ ହେଇଯାଇଛି, ଖେଳ ଆରମ୍ଭ ହେଇଯାଇଛି। ଏଥର ମିତୁଲକୁ ମୁଁ କହି କହି ତାକୁ ହରେଇବି। ମିତୁଲ ପାତ୍ର ମୋ ପାଖରେ ହାରିବ, ହାରିବାକୁ ପଡ଼ିବ ତାକୁ। ଏବେ କାମର କଥା ଅନାମିକା, ମୁଁ କିନ୍ତୁ ତମ କାମଟା କରିଦେଇଛି, ମୋର କାମଟା କିନ୍ତୁ ତମକୁ କରିବାକୁ ପଡ଼ିବ। ଗୁଗଲିକୁ କନଭିନ୍ସ କରିବାକୁ ପଡ଼ିବ ଯେ ଏଇ ପୁରା ସମ୍ପତ୍ତିଟା, ପୁରା ବ୍ୟବସାୟଟା ତୋ ନାଁରେ ଅଛି, ଆଉ ଏସବୁକୁ ଦେଖାଶୁଣା କରିବାକୁ ହେଲେ ତାର ତମର ହେଲ୍ପ ଦରକାର। ଏ କାମଟା ତମକୁ କରିବାକୁ ପଡ଼ିବ ଅନାମିକା। I don't want any excuse any time. ଆମେ ଯେପରି ଭାବେ ହଉ, ଯେପରି ହେଉ, ଆଟ୍ ଏନି କଷ୍ଟ ପୁରା ମହାନ୍ତି ପରିବାରର ବ୍ୟବସାୟ ସମ୍ପତ୍ତିକୁ ସବୁ କିଛି ମୋ ନାଁରେ କରିବାକୁ ଚାହୁଁଛି। ଏଥର କିନ୍ତୁ ମହାନ୍ତି ପରିବାରକୁ ଗୋଟେ ବଡ଼ ଝଟକା ଲାଗିବ।
Don't worry Rocky, Suhag ମୋ ହାତର କଣ୍ଢେଇ।
ତାହେଲେ ତମେମାନେ ସବୁ ବୁଝିପାରୁଛ ମ୍ୟାଥର ଏଇ ଛୋଟ ଛୋଟ କାଲକୁଲେସନ ସବୁ ବିଜନେସ୍ ପାଇଁ କେତେଟା ଇମ୍ପୋର୍ଟାଣ୍ଟ। ଏହିପରି ପ୍ରପରଲି ନ କରିଲେ ବିଜନେସକୁ ପ୍ଲାନିଂ କରିବା ଅସମ୍ଭବ ହୋଇଥାଏ। ଓକେ, ଦେନ୍ ନେକ୍ସଟ କ୍ଲାସରେ ଦେଖାହବ।
ସାଙ୍ଗ, ମାଉସୀ ଲେଖିବାରେ ପୁରା ବ୍ୟସ୍ତ। ଏଇ ସୁଯୋଗରେ ଟିକେ ହୋ ହଲ୍ଲା କରିଦେଇକି ଆସିବା।
ସେମିତି ତୁ କରିପାରୁ, କିନ୍ତୁ ବେଶୀ ଗଣ୍ଡଗୋଳ କରିବୁନି, ବେଶୀ ବାହାଦୁରୀ ଜମା ବି ଦେଖିବୁନି।
ତମମାନେ ପୁଣି ଥରେ କ୍ଲାସକୁ ପଶିଛ ନା? କଲେଜଟା ରୁବାବ ଦେଖେଇବା ଜାଗା ନୁହଁ, ତେଣୁ ତମମାନଙ୍କୁ ଦବେଇକି ରଖିବା ଉଚିତ, ନହେଲେ ପାର ପାଇଯିବ ଆଉ କଲେଜରେ ସ୍ୱେଚ୍ଛାଚାରିତା ଦେଖେଇବ।
ଭାଇ, ଆଜି କିନ୍ତୁ ଭାଗ୍ୟର ଚପଲ ମାଡ଼ ଖାଇବାର ଅଛି। ଚାଲ ପଳେଇବା ଏଠୁ। ଯାହା ଆନାଉନ୍ସମେଣ୍ଟ କରିବା କଥା ସିଏ କରିଦବ।
ଏ ସାଙ୍ଗ, ବେଲ୍ଟ ମାଉସୀର ଭୟରେ ପଳେଇଗଲେ।
ପ୍ରଥମ ଦିନରୁ ଆସି କଲେଜରେ କ'ଣ ଗୋଟେ କରିଦେଲା କି ନାହିଁ, କଲେଜରେ ଏକାଥରେ ନାଁ ହେଇଗଲା ବେଲ୍ଟ କାକି। ଡିସ୍ଗଷ୍ଟିଂ।
ଆଚ୍ଛା ସମସ୍ତେ ଶୁଣ, କାଲି କିନ୍ତୁ ଆମ କଲେଜରେ ଅଛି ଫ୍ରେସର welcome. Show କାଲି ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ କମ୍ପିଟିସନ ସହିତ ଅଛି ଅନେକ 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 କମ୍ପିଟିସନ। ଆଉ ତମ ଭିତରୁ ଯିଏ ବି ପାର୍ଟିସିପେଟ୍ କରିବ, ଆଉ ତାଙ୍କ ଭିତରୁ ଜଣକୁ ବାଛି ନିଆଯିବ, ବୁଝିଲ, ଆଜ୍ ଏ ଚାମ୍ପିୟନ। ତ ତମମାନଙ୍କ ଭିତରୁ ଯିଏ ବି ପାର୍ଟିସିପେଟ୍ କରିବେ, ତାହେଲେ ଶୀଘ୍ର ଆସିକି ମୋ ପାଖରେ ନାଁ ଲେଖେଇ ଦିଅ।
ଏଇ ଶୁଣ ନା, ଆମେ ବି ସାଙ୍ଗ ହେଇକି ନାଁଟା ଲେଖେଇଦବା।
ଚାଲ। ଏ ଗୁଗଲି, ଶୁଣ ନା, କହୁଛି ଯେ ତୁ ଆଉ ମୁଁ ଏକା ସାଙ୍ଗରେ ନାଁ ଦେବା, ବୁଝିଲୁ? ମୁଁ ଆଉ ତୁ ଏକା ସାଙ୍ଗରେ ଚୁଟି ବାନ୍ଧିକି ସେଇ ପିଲା ବେଳ ଭଳି କଣ୍ଢେଇ ନିଅ ଗୋ କଣ୍ଢେଇ।
ନୋ we ମିତୁଲ ମା।
କାହିଁକି ରେ ଗୁଗଲି?
ତୁ କଣ ଭାବିଥିଲୁ ମୁଁ ଆଉ ତୁ ଏକା ସାଙ୍ଗରେ କମ୍ପିଟିସନ କରିବା, ଆଉ ବାଇଚାନ୍ସ ଯଦି ରେଜଲ୍ଟଟା ବହୁତ ଭଲ ହେଇଯିବ କ୍ରେଡିଟଟା ତୁ ନେଇଯିବୁ, ସେୟା ତ? କିନ୍ତୁ ଏସବୁ ତ ହବନି ମିତୁଲ ମା।
ତୁ ଏସବୁ କଣ କହୁଛୁ ଗୁଗଲି? ମୁଁ ତ ତୋ ଭଲ ପାଇଁ।
ଗୋଟେ ଥର କହିଲି ତ ନା, ଏତେ ଆଉ ମୁଣ୍ଡ ଖରାପ କରନି। ତୁ ତୋ ବାଟରେ କମ୍ପିଟିସନରେ ନାଁ ଦେ ଆଉ ମୁଁ ମୋ ବାଟରେ, ଏକା ସାଙ୍ଗରେ ନାହିଁ। କଣ ହେଲା, ଏମିତି ଠିଆ ହେଇଛୁ କଣ ପାଇଁ? ନାଁଟା ଲେଖା।
ମୁଁ ନାଁ ଦେବିନି।
କଣ ପାଇଁ? କଣ ପାଇଁ ନାଁ ଦବୁନି?
ତୋ ସାଥିରେ ଏକା ସାଙ୍ଗରେ ହେଇଥିଲେ ମୁଁ ନାଁ ଦେଇଥାନ୍ତି, ଅଲଗା କରି ମୁଁ ନାଁ ଦେବାକୁ ଚାହୁଁନି। ମୁଁ ତୋ ସାଙ୍ଗରେ କୌଣସି ପ୍ରତିଯୋଗିତା କରିବାକୁ ଚାହୁଁନି ଗୁଗଲି।
ସବୁ ସମୟରେ ତୁ ନିଜକୁ ମହାନ ପ୍ରମାଣିତ କରୁ କଣ ପାଇଁ କହ ତ? କମ୍ପିଟିସନରେ ନାଁ ଦେଲେ ଏମିତି କଣ ହେଇଯିବ ମୁଁ ଟିକେ ଶୁଣେ। ତୁ ଭାବୁଛୁ ଯେ ମୁଁ ହାରିଯିବି।
ଆଉ ତୁ ମତେ ଜିତେଇ ଦବୁ ବୋଲି କମ୍ପିଟିସନରେ ନାଁ ଦବୁନି, ସେୟା ତ?
ଅଦ୍ଭୁତ କଥା ତ, ମୁଁ ଯେତେବେଳେ କହିଲି ଏକା ସାଙ୍ଗରେ ନାଁ ଦେବା, ସେତେବେଳେ ତୋର ଅସୁବିଧା ହେଲା, ଆଉ ଏବେ ମୁଁ କହୁଛି ଯେ ମୁଁ ଏକୁଟିଆ ନାଁ ଦେବିନି, ସେଥିରେ ବି ତୋର ସମସ୍ୟା ହଉଛି।
ହଁ, ସମସ୍ୟା ହଉଛି, କାରଣ ସମସ୍ୟା କ୍ରିଏଟ୍ କରିବା ହଉଛି ତୋର ନେଚର। ହଁ, ମୁଁ କହିଥିଲି ଏକା ସାଙ୍ଗରେ ନାଁ ଦେବିନି, କିନ୍ତୁ ମୁଁ ତ ଏଇଟା କହିଥିଲି ତୁ ଅଲଗା କରି ନାଁ ଦବୁ ଆଉ ମୁଁ ଅଲଗା କରି ନାଁ ଦେବି। ତୁ ତ ସେଇଟା ବି ଶୁଣୁନୁ। କଣ ପାଇଁ? ତୁ ମୋ ଉପରେ ଦୟା ଦେଖେଇବାକୁ ଚାହୁଁଛୁ। ତୁ କମ୍ପିଟିସନରେ ନାଁ ନ ଦେଇକି ତୁ ଏଇଟା ଦେଖେଇବାକୁ ଚାହୁଁଛୁ ଯେ ତୁ ମୋ ଉପରେ ଦୟା କରୁଛୁ, ଆଉ ମତେ ତୋ ଦୟା ଦରକାର ନାହିଁ, ଠିକ ଅଛି?
ତୁ କଣ ଚାହୁଁଛୁ ମୁଁ ସତରେ କିଛି ବୁଝିପାରୁନି ଗୁଗଲି।
ମୁଁ କଣ ଚାହୁଁଛି ନ ଚାହୁଁଛି ସେଇଟା ତୋର ବୁଝିବା ଦରକାର ନାହିଁ। ମୁଁ ତତେ ଯାହା ଯାହା କହୁଛି ସେଇଟା କହ। ତୁ ଅଲଗା କରି ନାଁ ଦବୁ କି ନାହିଁ ସେଇଟା ମତେ କହ, ନହେଲେ କିନ୍ତୁ ମୁଁ ଏଇ କଲେଜଟା ଛାଡ଼ିଦେବି। ମୁଁ ବାହାରେ ଅଛି, ମୁଁ ପୁଣି ଥରେ ବାହାରକୁ ପଳେଇବି।
ନା, ଆଚ୍ଛା ଠିକ ଅଛି, ଠିକ ଅଛି, ତୁ ଯାହା କହିବୁ ମୁଁ ସେୟା କରିବି। ତୁ ଏମିତି ରାଗୁଛୁ କଣ ପାଇଁ ଗୁଗଲି?
କାରଣ ତୁ ମତେ ସବୁବେଳେ ରଗେଇ ଦଉଛୁ।
ଭୋଳା ବାବା, ମୁଁ କଣ କରିବି କୁହ ତ? ମୋ ଅବସ୍ଥା ତ ପୁରା ତ୍ରିଶଙ୍କୁ ପରି। ଏପଟକୁ ଗଲେ ଅସୁବିଧା, ସେପଟକୁ ଗଲେ ଅସୁବିଧା। ଆଉ ପ୍ରତିଯୋଗିତା ହେଲେ ତ ସେତେବେଳକୁ ମୋ ଭିତରର ସେଇ ମିତୁଲ ପାତ୍ରଟା ବାହାରି ଆସେ। ଅନ୍ୟ କୌଣସି କଥା, କାହାରି କଥା ମୋ ମନରେ ନଥାଏ। ତମେ ତ ଜାଣିଛ ଭୋଳା ବାବା, କଣ ଯେ କରିବି।
ଶିବା, ମୁଁ ନା ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଖବର ପାଇଛି। ମୁଁ ଶୁଣିବାକୁ ପାଇଲି ଯେ କାଲି ମିତୁଲ ଆଉ ଗୁଗଲି କଲେଜରେ କ'ଣ ସବୁ ଫ୍ରେସର୍ସ welcome party ଫାର୍ଟି କ'ଣ ଗୋଟେ ସବୁ ହଉଛି ସେଠି।
ସେସବୁ ବଡ଼ ଲୋକଙ୍କର କଲେଜ ପ୍ରୋଗ୍ରାମ ଦେଖିବାକୁ ମତେ ବହୁତ ବିରକ୍ତ ଲାଗେ।
ରିଲାକ୍ସ ଶିବା, ରିଲାକ୍ସ, ଓକେ? ତମକୁ ତ ମୁଣ୍ଡଟା ଥଣ୍ଡା ରଖିବାକୁ ପଡ଼ିବ। ଦେଖ, ଗୋଟେ କଥା ସବୁ ସମୟରେ ମନେ ରଖିବ, ତମେ ଯଦି ମୁଣ୍ଡ ଗରମ କରି କୌଣସି କାମ କର ତାହେଲେ ସେ କାମଟା କୌଣସି ଦିନ ବି ସକ୍ସେସଫୁଲ ହେଇପାରିବନି। ତମକୁ ସବୁ ସମୟରେ ମୁଣ୍ଡ ଥଣ୍ଡା ରଖି କାମ କରିବାକୁ ପଡ଼ିବ।
ଶିବା, କାମ କରିବାର ଗୋଟେ ଅଲଗା ଟେକ୍ନିକ୍ ଅଛି। କ'ଣ କରିବାକୁ ହବ ସେଇଟା ଆଗ କୁହନ୍ତୁ।
That the spirit, that the spirit. ଏ ଶିବାକୁ ମୁଁ କିନ୍ତୁ ଚାହେଁ। ଶୁଣ ଶିବା, ତମକୁ ନା ଏଇ ପ୍ରୋଗ୍ରାମର ସୁଯୋଗଟା କାମରେ ଲଗେଇବାକୁ ପଡ଼ିବ। ଆଉ ଏଇ ପ୍ରୋଗ୍ରାମର ସୁଯୋଗଟାକୁ କାମରେ ଲଗାଇ ତମକୁ ମିତୁଲ ପାତ୍ରକୁ ଏକଦମ ଶେଷ କରିଦେବାକୁ ପଡ଼ିବ।
ଶେଷ କରିବାର କଥାଟା ତ ଆପଣ ମତେ ଆଗରୁ ବି କହିଥିଲେ, ୟା ଛଡ଼ା ଆଉ କ'ଣ?
କିନ୍ତୁ ଏହା ଛଡ଼ା ତ ଆର ଅନ୍ୟ କୌଣସି ଉପାୟ ନାହିଁ, ଆଉ କୌଣସି ଅପସନ୍ ନାହିଁ ଶିବା, ଆଉ କୌଣସି ଅପସନ୍ ନାହିଁ। ଆଉ ମୁଁ ତମକୁ କହୁଛି ନା, ମୁଁ ନା ପୁରା ପ୍ଲାନ୍ଟାକୁ ଅତି ସୁନ୍ଦର ଭାବରେ ସଜେଇକି ରଖିଛି, ସବୁକିଛି ମୋର କଣ୍ଟ୍ରୋଲରେ। ତେଣୁ ତମର ଚିନ୍ତା କରିବାର କୌଣସି କାରଣ ନାହିଁ ଶିବା, ମୁଁ ତୁମକୁ କହୁଛି ତ। ଶୁଣ, ତମକୁ କେବଳ ଗୋଟେ ସାମାନ୍ୟ କାମ କରିବାକୁ ପଡ଼ିବ। ସେ ମିତୁଲ ପାତ୍ରର ହାତ ମୁହଁ ଯେତେବେଳେ ବନ୍ଧା ହେଇଥିବ, ନଈକୁ ଠେଲି ଦେବାକୁ ପଡ଼ିବ। ଆଉ ମିତୁଲକୁ କିନ୍ତୁ ଏଇଥର ବୁଝେଇ ଦେବାକୁ ପଡ଼ିବ ଯେ ଶିବା ସାଥିରେ ଯିଏ ଖେଳିବାକୁ ଚେଷ୍ଟା କରିବ ତାହେଲେ କି ଅବସ୍ଥା ହୁଏ ତାର, ଏଇଟା କିନ୍ତୁ ତମକୁ ବୁଝେଇ ଦେବାକୁ ପଡ଼ିବ ଶିବା। ପାରିବ ତ?
ଏଇ ଲୋକଟା ତ ମତେ ବାରମ୍ବାର ମାରିବା କଥା କହୁଛି, ଆଉ ମୁଁ ବି ରାଜି ହେଇଯାଇଛି। କିନ୍ତୁ ଏମିତି ଗୋଟେ ମଣିଷଟାକୁ ଜୀବନରୁ ମାରିଦେବା, ଏଟା ଭାବିଲା ବେଳକୁ ମତେ।
ଶିବା, ଏତେ କ'ଣ ଭାବୁଛ? ଏମିତି କି ଭାବନା ଅଛି ମନରେ? ମୁଁ ତମକୁ କହିଲି ନା, ମୁଁ ସବୁ କିଛି କଣ୍ଟ୍ରୋଲ ଅଛି ମୋ ହାତରେ, ମୁଁ ସବୁ କିଛି ଦେଖେଇଦେବି। କିନ୍ତୁ ଗୋଟାଏ କଥା ଶିବା ମନେ ରଖିବ, ମିତୁଲ ପାତ୍ର ଭଳି ବଡ଼ ଲୋକ ଦେହରେ କୌଣସି ଛୋଟ ଆଘାତ କଲେ ଚଳିବନି। ଏଇ ଧରଣର ଅତ୍ୟାଚାରୀ ବଡ଼ ଲୋକ ଦେହରେ ସବୁ ସମୟରେ ବଡ଼ ଆଘାତ କରିବାକୁ ହେବ। ତାହେଲେ ଏମାନେ ଭଲ ଭାବରେ ବୁଝିପାରିବେ ଯେ ଶିବା ତାଙ୍କର କ'ଣ ଅବସ୍ଥା କରିପାରେ। ମିତୁଲ ପାତ୍ରକୁ ଏକାଥରେ ଶେଷ କରିଦେବାକୁ ପଡ଼ିବ।
ମୁଁ ଯଦି ଫସିଯାଏ?
ଫସିବନି, ତମେ ରିଲାକ୍ସ କର, ତମର ଚିନ୍ତା କରିବାର କୌଣସି ବି କାରଣ ନାହିଁ। ମୁଁ ପୁରା ପ୍ଲାନ୍ଟା ତିଆରି କରିକି ରଖିଛି, ଆଉ ସେ ପ୍ଲାନ୍ଟା ମୋ କଣ୍ଟ୍ରୋଲରେ ଅଛି। ଆଉ ଗୋଟେ କଥା ଶିବା ମନେ ରଖିବ, ତମେ କିନ୍ତୁ ହିରୋ, ଗରିବମାନଙ୍କର ଦେବତା ତମେ ଶିବା। ଆଉ ଏଇ ସହରରେ ପ୍ରତ୍ୟେକଟି ଅନ୍ୟାୟ କରୁଥିବା ବଡ଼ ଲୋକ ବିରୁଦ୍ଧରେ ଏଇ ଶିବା ହିଁ ଛିଡ଼ା ହବ। ଶିବା ଆଉ କୌଣସି ବଡ଼ ଲୋକର କୌଣସି ଗରିବ ଲୋକ ଉପରେ କୌଣସି ପ୍ରକାର ଅତ୍ୟାଚାର କରିବାକୁ ଦେବ ନାହିଁ।
ଏଇ କାମ ପାଇଁ ଭଗବାନ ତୁମକୁ ପଠେଇଛନ୍ତି, ସେ କଥାକୁ ତମେ ଯେମିତି ଭୁଲି ଯାଅନି ଶିବା। ପାରିବ ତ ଏ କାମଟା କରି?
ପାରିବି, ପାରିବାକୁ ହିଁ ପଡ଼ିବ। କାଲି ମିତୁଲ ପାତ୍ରର ଏ ଦୁନିଆରେ ଶେଷ ଦିନ ହେବ। ମୁଁ ନିଶ୍ଚୟ ପାରିବି।
ତମକୁ ପାରିବାକୁ ହିଁ ହବ। ଏବେ କଣ୍ଟାକୁ କଣ୍ଟାରେ ମତେ କାଢ଼ିବାକୁ ପଡ଼ିବ। ମିତୁଲ, ତମେ ମରିବ, ଆଉ ତମେ ମରିବ ନିଜର ପିଲାର ହାତରେ। ଏଇଟା ରଣଜିତ ମହାନ୍ତିର ପ୍ରମିସ୍।
Okay, thank you so much. ବହୁତ ଭଲ ପରଫର୍ମାନ୍ସ କରିଛ ତମେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ କଲେଜରେ ଅନୁଷ୍ଠିତ ହେଉଛି ଫ୍ରେସର୍ସ welcome day celebration, ଆଉ ଚାଲିଛି ଡ୍ୟାନ୍ସ କମ୍ପିଟିସନ। ସୋ ବ୍ୟାକ୍ ଷ୍ଟେଜରେ କିନ୍ତୁ ୱେଟ୍ କରିଛନ୍ତି ସମସ୍ତ ଡ୍ୟାନ୍ସ କମ୍ପିଟିଟର।
ହଁ ମାନି, ସେଇ ଡ୍ରେସଟା ପିନ୍ଧିଛି। ଏବେ ୱିଶ୍ କର।
ସୋ ଆଉ ଡେରି ନକରି ମୁଁ ବର୍ତ୍ତମାନ ଡାକୁଛି ନେକ୍ସଟ କଣ୍ଟେଷ୍ଟେଣ୍ଟ ସୁହାଗ ମହାନ୍ତିଙ୍କୁ।
ମାନି, thank you. ଆଚ୍ଛା ଶୁଣ ନା, ମତେ ନା ଏବେ ଯିବାକୁ ପଡ଼ିବ, ମୁଁ ଏବେ ରଖୁଛି। ହଁ।
ଏ ଗୁଗଲି, ତୋ ନାଁ ଡକା ହେଲାଣି।
ଶୁଣିଛି, ଯାଉଛି।
ଆରେ ଯାଉଛି ମାନେ ଶୀଘ୍ର ଯା। ହ୍ୟାଲୋ, କହୁଥିଲି ଯେ ଗୁଗଲି ଏବେ କଥା ହେଇପାରିବନି, ବୁଝିଲ ନା? ତାକୁ ଷ୍ଟେଜରେ ଡାକିଲେଣି ନାଚିବା ପାଇଁ। ରଖୁଛି ହେଲା। ଉଫ୍, ଯା।
ତୁ ଏମିତି ଭାବେ ଫୋନଟା କାହିଁ କାଟିଦେଲୁ କହ ତ?